ହେ ଗଣେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା, ଭିନ୍ନ ଭିନ୍ନ ନଗର ଦେବଂ ପଞ୍ଚଦେବ ନମସ୍ତୁତେ। ଖର୍ବଂ ସ୍ଥୂଳ ତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦରಂ ସୁନ୍ଦରಂ ପ୍ରସନ୍ନ ମଦଗନ ଲୁବ୍ଧ ମଧୁପ ବ୍ୟାଲହଳ ଗଣ୍ଡସ୍ଥଳಂ ଦନ୍ତାଘାତେ ବିଦାରି ଦାରି ରୁଧିରଂ ସିନ୍ଦୁରଂ ଶୋଭାକରಂ ବନ୍ଦେ ଶୈଳସୁତା ସୁତଂ ଗଣପତି। ହେ ସିଦ୍ଧିପ୍ରଦଂ କାମଦଂ ହେ ହେ ଅଖଣ୍ଡ ମଣ୍ଡଳାକାରಂ ବ୍ୟପ୍ତ ଜେନಂ ଚରାଚରಂ, ଅଖଣ୍ଡ ମଣ୍ଡଳାକାରಂ ବ୍ୟପ୍ତ ଜେନಂ ଚରାଚରಂ ତତ୍ପଦ ଦର୍ଶିତಂ ଜନಂ। ହେ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ନମସ୍ତେ ନମସ୍ତେ ସୁଧୀ ଦର୍ଶକ ସମାଜ ତଥା ମୋର କଳାପ୍ରେମୀ ବନ୍ଧୁଗଣ। ଆଜ୍ଞା, ଆଜି ଯେଉଁ ଆମର ନାଟକଟି ପରିବେଷଣ ହେଉଛି, ସେଇ ମାଙ୍କର ଦେହାନ୍ତ ଉପଲକ୍ଷେ ଯେଉଁ ନାଟକଟି ପରିବେଷଣ ହେଉଛି, ଆମର ଗଞ୍ଜାମ କବି ସୂର୍ଯ୍ୟନଗର ମେରୁବନ୍ଧ ସାହି ଶ୍ରୀ ଶ୍ରୀ ସନ୍ତୋଷୀ ମା ନାଟ୍ୟକଳା ସଂସଦ ଆନୁକୂଲ୍ୟରୁ ଆମର ଯେଉଁ ଭାରତଲୀଳା ନାଟକଟି ପରିବେଷଣ ହେଉଛି, ସର୍ବପ୍ରଥମେ ଗୋଟିଏ ମଙ୍ଗଳାଚରଣ ହେବ।
କିପରି?
ମଙ୍ଗଳାଚରଣ କହିବା ପୂର୍ବରୁ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ମୁଁ କିଛି କହିବା ପାଇଁ ଚାହେଁ। ଯେହେତୁ ମୁଁ ହେଉଛି ଗୋଟିଏ କ୍ଷୁଦ୍ର କଳାକାର ବା ଛୋଟ କଳାକାରଟିଏ, ମୋର ଗାଇବା ପାଇଁ କି ଆପଣମାନଙ୍କ ପାଖରେ ବୁଝେଇବା ପାଇଁ ମୋର କିଛି କ୍ଷମତା ନାହିଁ, କିନ୍ତୁ ତଥାପି ମୋ ଗୁରୁଙ୍କ ଆଶୀର୍ବାଦରୁ ମୁଁ ବର୍ତ୍ତମାନ ଦୁଆରୀ ରୋଲ କରୁଛି। ବଡ଼ ହେଲେ ମାସେ 2 ମାସ ହେଲା ମୁଁ ଦୁଆରୀ ରୋଲ କରୁଛି। ପୂର୍ବରୁ ମୁଁ ସୁଭଦ୍ରା ରୋଲ କରୁଥିଲି। ଗୁରୁ ହେଲେ ମୋର ନବଘନ ପରିଡ଼ା। ତାଙ୍କର ଆଶୀର୍ବାଦରୁ ବା ତାଙ୍କର ଶିକ୍ଷାରୁ ଆଜି ମୁଁ ଦୁଆରୀ ଭୂମିକାରେ ଅଭିନୟ କରିପାରିଛି। ତେଣୁ ସର୍ବପ୍ରଥମେ ସେହି ଗୁରୁ ଶ୍ରୀ ନବଘନ ପରିଡ଼ାଙ୍କୁ ତଥା ଏହି ଗ୍ରାମରେ ଉପସ୍ଥିତ ଥିବା ମୋର ବାପା ଭାଇମାନଙ୍କୁ ସମସ୍ତଙ୍କୁ ସର୍ବପ୍ରଥମେ ମୋର ଭୂମିଷ୍ଠ ପ୍ରଣାମ। ଆଜ୍ଞା, ମୁଁ ଗାଇବା ସମୟରେ ବା କହିବା ସମୟରେ ନିଶ୍ଚିନ୍ତ ତ୍ରୁଟି ରହିବ, ନିଜର ଛୋଟ ଝିଅଟିଏ ଭାବି ମୋତେ କ୍ଷମା କରିବେ ବୋଲି ମୁଁ ଆପଣମାନଙ୍କ ପାଖରେ ଆଶା ରଖିଛି। ତାହେଲେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ଗୋଟିଏ ଆଶୀର୍ବାଦ ଶ୍ଲୋକ ହେବ। କଣ ନା ମଙ୍ଗଳ ଆଚରେ ଇତି ହିଁ ମଙ୍ଗଳାଚରଣ। ମଙ୍ଗଳାଚରଣ ଇତି କାହାର ମଙ୍ଗଳାଚରଣ ଆସିବ?
କାହାର?
ସେହି ଶିବ ଏବଂ ପାର୍ବତୀଙ୍କର ଗୋଟିଏ ଆଶୀର୍ବାଦ ଶ୍ଲୋକ ହେବ। ଦିନକର କଥା ଯେ ଦେବଦେବ ମହାଦେବ ସେ ବୃଷଭ ଉପରେ ଆରୋହଣ କରି ଶ୍ମଶାନକୁ ଭ୍ରମଣ ଅର୍ଥେ ଚାଲି ଯାଇଛନ୍ତି। ଏଣେ ଅଧରାତ୍ର ସମୟ ହେଲାଣି, ସେ ଶ୍ମଶାନରୁ ଆଉ ଫେରି ନାହାନ୍ତି। ଏହି ସମୟରେ ମା ପାର୍ବତୀ ଦେବଦେବ ମହାଦେବଙ୍କର ଆସିବା ପଥକୁ ଅପେକ୍ଷା କରି କରି ସେ ଦେଖିଲେ, ଯେତେବେଳେ ଦେବଦେବ ମହାଦେବ ଫେରିଲେ ନାହିଁ, ମା ପାର୍ବତୀ ଆଜ୍ଞା ଶୟନ କରିବା ପାଇଁ ଚାଲି ଯାଇଛନ୍ତି। ଏହି ସମୟରେ ଦେବଦେବ ମହାଦେବ ଶ୍ମଶାନରୁ ବୁଲି ବୁଲି ଆସି କବାଟରେ କର ମାରି ଡାକ ଦେଉଛନ୍ତି ପାର୍ବତୀ ପାର୍ବତୀ ବୋଲି। ଏହି ସମୟରେ ମା ପାର୍ବତୀଙ୍କର ନିଦ ଭାଙ୍ଗି ଯାଇଛି। ସେ ଉଠି ଆସି ଦ୍ୱାର ନ ଖୋଲି ଦେବଦେବ ମହାଦେବଙ୍କୁ ପ୍ରଶ୍ନ କରୁଛନ୍ତି।
କଣ?
କଣ ବୋଲି କହୁଛନ୍ତି ମା ପାର୍ବତୀ?
କଣ?
ନା କୋୟମ୍ଭୁ ରଜନୀ ମୁଖେ ପଶୁପତି କି ମେଂ ହରିର୍ବାହନ, କୋୟମ୍ଭୁ ରଜନୀ ମୁଖେ ପଶୁପତି କି ମେଂ ହରିର୍ବାହନ, ଦେବ ଉମାପତି ଅତ୍ର ନାସ୍ତି କମଳା ଶୂଳୀ ନ ବୈଦ୍ୟାଳୟା ଅହଂ ଭୀମ ନଗରାଜପୁତ୍ରୀ ଚପଳେ ନ ଦ୍ରୌପଦୀ ମନ୍ଦିରମ ଇଥಂ ତତ ପରିହାସ କେଳି କଳୟା ବହୁ ପାଦ ମୁଗ୍ଧ ହର। ଆଜ୍ଞା, କେତେ ସୁନ୍ଦର କଥା ଶୁଣନ୍ତୁ। ଦେବଦେବ ମହାଦେବ ଶ୍ମଶାନରୁ ବୁଲି ବୁଲି ଆସି କବାଟରେ କର ମାରି ଡାକ ଦେଉଛନ୍ତି ପାର୍ବତୀ ପାର୍ବତୀ ବୋଲି। ଏହି ସମୟରେ ମା ପାର୍ବତୀ ପଚାରୁଛନ୍ତି ଦେବଦେବ ମହାଦେବଙ୍କୁ ନା, କୋୟମ୍ଭୁ ରଜନୀ ମୁଖେ, କିଏ ତୁମେ? ରଜନୀକି ଏହି ଅଧରାତ୍ର ସମୟରେ ମୋର ଦ୍ୱାରଦେଶେ ରହି ମତେ କାହିଁକି ତମେ ଡାକ ଦେଉଛ? ତୁମେ କିଏ ସେ? ଯେତେବେଳେ ମା ପାର୍ବତୀ ପଚାରୁଛନ୍ତି, ସେତେବେଳେ ଦେବଦେବ ମହାଦେବ କହିଲେ, ହେ ପାର୍ବତୀ, ମୁଁ ହେଉଛି ପଶୁପତି।
କଣ?
ଆଜ୍ଞା, ପଶୁମାନଙ୍କର ପତି ହେଲେ ଶିବ। ମା ପାର୍ବତୀ କହିଲେ, ତୁମେ ପଶୁପତି, ତାହେଲେ କି ମେଂ ହରିର ବାହନ? ସେହି ପଶୁପତି ହେଉଛି ମୋର ବାହନ। କାହିଁକି ନା ସଂସାରରେ ଯେତେ ପଶୁ ଅଛନ୍ତି ସମସ୍ତଙ୍କ ଠାରୁ ଶ୍ରେଷ୍ଠ ହେଲା ସିଂହ। ସିଂହ ପ୍ରକୃତ ପାର୍ବତୀଙ୍କର ବାହନ। ଏଣେ ଦେବଦେବ ମହାଦେବ କହିଲେ ମୁଁ ହେଉଛି ପଶୁପତି। ପଶୁପତି ଅର୍ଥାତ ଶିବ। ପୁଣି ପାର୍ବତୀ ବୁଝିଲେ ପଶୁପତି ଅର୍ଥାତ ସିଂହ। ମା ପାର୍ବତୀ କହିଲେ, ତୁମେ ସିଂହ ଆସିଛ କି? ଏହି ଅଧରାତ୍ର ସମୟରେ କିଛି ଦରକାର ନାହିଁ। ମୁଁ କଣ ତମକୁ ଡକେଇଛି? ତମେ ଚାଲିଯାଅ। ଶିବ ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ, ଆରେ, ଆଜି ପାର୍ବତୀ ମତେ ଚିହ୍ନି ପାରିଲେ ନାହିଁ। ସେତେବେଳେ ଦେବଦେବ ମହାଦେବ କହୁଛନ୍ତି, ହେ ପାର୍ବତୀ, ମୁଁ ହଉଛି ଦେବ ଉମାପତି। ଉମା କି ପାର୍ବତୀ, ପତି ହେଲେ ଶିବ। କିନ୍ତୁ ମା ପାର୍ବତୀ ବୁଝିଲେ ତୁମେ ଦେବ ମାପତି। ମା ଯେ ଲକ୍ଷ୍ମୀ, ପତି ହେଲେ ବିଷ୍ଣୁ। ଆଜ୍ଞା, ଗୋଟିଏ ବାକ୍ୟ, କିନ୍ତୁ ଏଠି ସନ୍ଧି ବିଚ୍ଛେଦ ହେଲା। କଣ? ଶିବ କହିଲେ ମୁଁ ହଉଛି ଦେବ ଉମାପତି, କିନ୍ତୁ ମା ପାର୍ବତୀ ବୁଝିଲେ ତୁମେ ଦେବ ମାପତି। ମା ବୋଲନ୍ତେ ଲକ୍ଷ୍ମୀ, ପତି ହେଲେ ବିଷ୍ଣୁ। ମା ପାର୍ବତୀ କହିଲେ ତୁମେ ବିଷ୍ଣୁ ଆସିଛ, ଅତ୍ର ନାସ୍ତି କମଳା, ଅତ୍ର କି ଏହିଠାରେ କମଳା କି ଲକ୍ଷ୍ମୀ ନାହାନ୍ତି। ତୁମେ ଯଦି ବିଷ୍ଣୁ ଆସିଛ ତାହେଲେ କମଳାଙ୍କ ମନ୍ଦିରକୁ ଚାଲିଯାଅ। ମା ପାର୍ବତୀଙ୍କର ଏହିପରି କଥା ଶୁଣି ଶିବ ତ ଟିକେ ଗଞ୍ଜେଇ ଖାଇବା ଲୋକ ଆଜ୍ଞା, ଟିକେ ଗଞ୍ଜେଇ ଖାଇକି ନିଶା ହୋଇଯାଇଥିଲା। ମା ପାର୍ବତୀଙ୍କର ଏହିପରି କଥା ଶୁଣି ଶିବଙ୍କର ଗଞ୍ଜେଇ ନିଶା ଟିକେ ଛାଡ଼ିଗଲା। ଶିବ ଚିନ୍ତା କଲେ, ଆଜି ପାର୍ବତୀ ମତେ ପୁଣି ଚିହ୍ନି ପାରିଲେ ନାହିଁ କାହିଁକି? ସେତେବେଳେ ଦେବଦେବ ମହାଦେବ କହୁଛନ୍ତି, ହେ ପାର୍ବତୀ, ମୁଁ ହେଉଛି ଶୂଳୀ। କାହିଁକି ନା ଶିବଙ୍କର ଆଉ ଗୋଟିଏ ନାମ ହେଉଛି ଶୂଳୀ। ମା ପାର୍ବତୀ କହିଲେ, ତୁମେ ଶୂଳୀ, ଏହି ଅଧରାତ୍ର ସମୟରେ ତମକୁ ଶୂଳ ଦେଖାଉଛି, ଏଠିକି ଭଲ ହେବା ପାଇଁ ଆସିଛ କି? ଏଇଟା କୌଣସି ବୈଦ୍ୟର ଗୃହ ନୁହଁ। ଯେତେବେଳେ ମା ପାର୍ବତୀ ଶିବ କହିଲେ ମୁଁ ଶୂଳୀ ବୋଲି, ପାର୍ବତୀ କହିଲେ ନ ବୈଦ୍ୟାଳୟା, ଏଇଟା କୌଣସି ବୈଦ୍ୟର ଗୃହ ନୁହଁ। ତୁମକୁ ଯଦି ଶୂଳ ଦେଖାଉଛି ତାହେଲେ ତୁମେ ଭେଷଜ ବୈଦ୍ୟାଳୟକୁ ଯାଅ, ସେଠି ତୁମର ରୋଗ ଚିକିତ୍ସା ହେଇପାରିବ। ଶିବ ପୁଣି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ମୁଁ କଣ କହିକି ପାର୍ବତୀଙ୍କୁ ଆଜି ବୁଝେଇବି? ସେତେବେଳେ ଦେବଦେବ ମହାଦେବ କହୁଛନ୍ତି, ହେ ପାର୍ବତୀ, ଅହଂ ଭୀମ ନଗର ରାଜପୁତ୍ରୀ ଚପଳେ। ହେ ନଗ କି ପର୍ବତ, ରାଜ କି ହିମାଳୟ, ପୁତ୍ରୀ କି ପାର୍ବତୀ। ହେ ପାର୍ବତୀ, ମୁଁ ହଉଛି ଭୀମ। ମା ପାର୍ବତୀ କହିଲେ ତୁମେ ଭୀମ, ତାହେଲେ ନ ଦ୍ରୌପଦୀ ମନ୍ଦିର। ତୁମେ ଯଦି ଭୀମ ଆସିଛ ରହିବା ପାଇଁ, ଏଇଟା ଦ୍ରୌପଦୀଙ୍କ ମନ୍ଦିର ନୁହଁ। କାହିଁକି ନା ଭୀମ ସିନା ଯାଆନ୍ତି ଦ୍ରୌପଦୀଙ୍କ ନିକଟକୁ, ତୁମେ ଏଠିକି କାହିଁକି ଆସିଛ? ତୁମେ ଦ୍ରୌପଦୀଙ୍କ ପୁରକୁ ଚାଲିଯାଅ। ଆଜ୍ଞା, ଶିବଙ୍କର ଗଞ୍ଜେଇ ନିଶାଟା ପୁରା ଛାଡ଼ିଗଲା। ଇଥମ ତତ ପରିହାସ କଳି କଳୟା ବହ ପାଦ ମୁଗ୍ଧ ହର। ଇଥମ କି ଏହିପରି, ତତ୍ କି ତୁମର, ହେ ଶିବ ପାର୍ବତୀ, ତୁମର ଯୋଉ ରହସ୍ୟମୟ ଲୀଳା ଲାଗିଛି ଏହି ଗ୍ରାମର ମୋର ବାପା ଭାଇମାନଙ୍କୁ, ମୋର ମା ମାଉସୀମାନଙ୍କୁ, ମୋର କୁନା କୁନି ଭାଇ ଓ ଭଉଣୀମାନଙ୍କୁ, ଯାହାଙ୍କ ଦ୍ୱାରା ନାଟକ ଆଜି ପରିବେଷଣ ହେଉଛି, ସେ ବାବୁଙ୍କର ଗୃହର ସହପରିବାରଙ୍କୁ ତଥା ଆମ ଉପସ୍ଥିତ ଥିବା କଳାକାରମାନଙ୍କୁ ମୋର ଗୁରୁଙ୍କର ସର୍ବଦା ମଙ୍ଗଳ କରନ୍ତୁ। ବୋଲ ସର୍ବାନନ୍ଦ ଏକବାରେ ହରି ବୋଲ।
ହରି ବୋଲ।
ଆଜ୍ଞା, ଭକ୍ତ ପଦେ ସେହି ମା ଆମର ଯେଉଁ ମା ପାର୍ବତୀ ଯୋଗମାୟାଙ୍କୁ ଯୋଡ଼ିଏ ପଦ ନିବେଦନ କରୁଛନ୍ତି। କାହିଁକି ଆଜ୍ଞା? ଯେମିତି ଭଗବାନ ବିଷ୍ଣୁ ଚାରି ଯୁଗରେ ଅବତାର ଗ୍ରହଣ କରି ସେ ଯେମିତି ଲୀଳା କରି କରି ଆସିଛନ୍ତି, ସେହି ମା ଯୋଗମାୟା ମଧ୍ୟ ସେ ମଧ୍ୟ ଚାରି ଯୁଗରେ ଲୀଳା କରି କରି ଆସିଛନ୍ତି। ତେଣୁ ଭକ୍ତ ମାଙ୍କ ପଦେ ଯୋଡ଼ିଏ ଯୋଡ଼ିଏ ପଦ ଜଣାଣ କରୁଛନ୍ତି।
ଗିରିରାଜ ନନ୍ଦିନୀ ମା ଜୟ ଜୟ ଗୋ, ଗିରିରାଜ ନନ୍ଦିନୀ ମା ଜୟ ଜୟ ଗୋ। ମାଲୋ ଦୁଷ୍ଟ ନାଶି ସନ୍ଥ ଉଦ୍ଧାରିବା ପାଇଁ, ମାଗୋ ଦୁଷ୍ଟ ନାଶି ସନ୍ଥ ଉଦ୍ଧାରିବା ପାଇଁ ଯୁଗେ ଯୁଗେ ନାମ ବହିଛ ପୁଣି ମା ଜୟ ଜୟ ଗୋ, ଗିରିରାଜ ନନ୍ଦିନୀ ମା ଜୟ ଜୟ ଗୋ। ଆଜ୍ଞା, ସେହି ମା ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି, ଏହି ଚାରି ଯୁଗରେ ମା କୋଉ ଯୁଗରେ କୋଉ ଅବତାର ଧାରଣ କରି କଣ କଣ କରିଥିଲେ?
କଣ?
ପୁଣି ସତ୍ୟ ଯୁଗରେ ମା କଣ କରିଥିଲେ? ମାଗୋ ସତ୍ୟ ଯୁଗରେ ମାଗୋ ଅଗ୍ନିରୁ ସମ୍ଭୂତା ଦଶ ଭୁଜା ନାମ ବହିଛୁ ପୁଣି, ମହିଷାସୁରକୁ ବିନାଶ କରିଣ ନାମ ବହିଲୁ ମହିଷା ମର୍ଦିନୀ ମା ଜୟ ଜୟ ଗୋ, ଗିରିରାଜ ନନ୍ଦିନୀ ମା ଜୟ ଜୟ ଗୋ। ଆଜ୍ଞା, ସତ୍ୟ ଯୁଗରେ ମା ନିଜେ ମହିଷା ମର୍ଦିନୀ ରୂପରେ, ମାନେ ଦୁର୍ଗା ରୂପରେ ଜନ୍ମଗ୍ରହଣ କରି ନିଜ ଜାନୁ ଯୌବନକୁ ଦେଖାଇ ମହିଷାସୁରକୁ ବିନାଶ କରିଥିଲେ। ଏଣୁକରି ନାମ ପାଇଥିଲେ ମହିଷା ମର୍ଦିନୀ। ଇଏ ତ ଗଲା ସତ୍ୟ ଯୁଗର କଥା। ମା ପୁଣି ତ୍ରେତୟା ଯୁଗରେ କଣ କରିଛନ୍ତି? ମାଗୋ ତ୍ରେତୟା ଯୁଗରେ ରାମ ପ୍ରଭୁ ରାମଚନ୍ଦ୍ର ବନେ ପୂଜିଥିଲେ ତୋର ଚରଣ, ମାରି ବିଂଶ ଭୁଜ ବିଭୀଷଣ ରାଜ ଉଦ୍ଧାର କଲ ଜନକ ନନ୍ଦିନୀ ମା ଜୟ ଜୟ ଗୋ, ଗିରିରାଜ ନନ୍ଦିନୀ ମା ଜୟ ଜୟ ଗୋ। ଆଜ୍ଞା, ତ୍ରେତୟା ଯୁଗରେ ମା କଣ କରିଛନ୍ତି? ଯେତେବେଳେ ରାବଣ ମା ସୀତାଙ୍କୁ ଚୋରାଇ ନେଇ ଅଶୋକ ବନରେ ରଖିଛି, ଏହି ସମୟରେ ପ୍ରଭୁ ରାମଚନ୍ଦ୍ର ଗଲେ ରାବଣ ସହିତ ଯୁଦ୍ଧ କରିବା ପାଇଁ। କିନ୍ତୁ ରାବଣ ପାଖରେ ଏତେ ଶକ୍ତି ଥିଲା ଯେ ପ୍ରଭୁ ରାମଚନ୍ଦ୍ର କାହିଁକି, 100 ରାମଚନ୍ଦ୍ର ହେଲେ ମଧ୍ୟ ରାବଣକୁ ମାରିପାରିବ ନାହିଁ। କାହିଁକି ମାରିପାରିବ ନାହିଁ?
କାହିଁକି?
ନା ସେ ମା ଯୋଗମାୟା ରାବଣର ସ୍କନ୍ଧରେ ବିରାଜମାନ ଥିଲେ, ଏଣୁକରି ରାବଣକୁ ପ୍ରଭୁ ରାମଚନ୍ଦ୍ର ମାରିପାରିନଥିଲେ। ଯେତେବେଳେ ସେ ଜାଣିଲେ ଯେ ରାବଣଙ୍କ ସ୍କନ୍ଧରେ ମା ବିରାଜମାନ କରିଛନ୍ତି, ପ୍ରଭୁ କଣ କରିଛନ୍ତି ନା ସେହି ମାଙ୍କ ପାଦ ପଦ୍ମକୁ ପୂଜା ଅର୍ଚ୍ଚନା କରି ମାଙ୍କୁ ସନ୍ତୁଷ୍ଟ ଲାଭ କରି ଯେତେବେଳେ ମା ଆଶୀର୍ବାଦ କଲେ ଯେ ହେ ରାମ, ତୁମେ ଯୁଦ୍ଧ କର, ତୁମ ସାଥିରେ ମୁଁ ଅଛି, ସେତେବେଳେ ପ୍ରଭୁ ରାମଚନ୍ଦ୍ର କଣ କରିଛନ୍ତି ନା ମାଙ୍କର ଆଦେଶରେ ରାବଣକୁ ବିନାଶ କରି ମା ସୀତାଙ୍କୁ ଉଦ୍ଧାର କରି ଆଣିଲେ। ଇଏ ଗଲା ତ୍ରେତୟା ଯୁଗର କଥା। ଦ୍ୱାପର ଯୁଗରେ ସେହି ମା କଣ କରିଛନ୍ତି? ମା ଗୋ ଦ୍ୱାପର ଯୁଗରେ ଯଶୋଦା ଗର୍ଭରେ ଜନ୍ମି ବୋଲାଇଲୁ ରାଜ ନନ୍ଦିନୀ, ଆଉ କଂସକୁ ମରଣ ବାରତା ଦେଇଣ ସୁନେ ଉଡ଼ି ଗଲୁ ମା ନାରାୟଣୀ ମା ଜୟ ଜୟ ଗୋ, ଗିରିରାଜ ନନ୍ଦିନୀ ମା ଜୟ ଜୟ ଗୋ। ଆଜ୍ଞା, ଦ୍ୱାପର ଯୁଗରେ ମା କେମିତି ଜନ୍ମଗ୍ରହଣ କଲେ ନା ସେହି ଭଗବାନ ବିଷ୍ଣୁଙ୍କର ଆଦେଶରେ ସେ ଯଶୋଦା ଗର୍ଭରେ ଜନ୍ମଗ୍ରହଣ କରି ଯେତେବେଳେ କଂସକୁ ତ ଏଣେ ଆକାଶ ଶୂନ୍ୟବାଣୀ ହେଇଛି ଯେ ଦେବକୀର ଅଷ୍ଟମ ଗର୍ଭରୁ ଯେଉଁ ସନ୍ତାନ ଜନ୍ମ ହବ ଯେ କଂସକୁ ବିନାଶ କରିବ। ଏ କଥା ଭଗବାନ ଜାଣିପାରିଲେ। ଭଗବାନ କଣ କଲେ ନା ମା ପାର୍ବତୀଙ୍କୁ ଡାକି ଆଦେଶ ଦେଲେ ଯେ ତୁମେ ଯାଅ, ଗୋପପୁରରେ ଜନ୍ମ ହୁଅ, ମୁଁ ଯାଉଛି କଂସର ବନ୍ଦିଶାଳେ ଜନ୍ମ ହେବି। ତାପରେ ଯେତେବେଳେ ସେ ଜନ୍ମ ହେଇଛନ୍ତି, ଆଙ୍କର ଅଦଳ ବଦଳ ହେଇଯାଇଛି। ଆଜ୍ଞା, କଥାରେ ଅଛି ଯେ ଗୋଟିଏ ବ୍ରାହ୍ମଣ ବସିଲେ ଯେତିକି ପୁଣ୍ୟ, ଗୋଟିଏ ଭଣଜା ବସିଲେ ସେତିକି ପୁଣ୍ୟ। କଂସ ରାଜା ଏହା ବିଚାର ନ କରି 6 ଗୋଟି ଭଣଜାକୁ ତର୍ପଣଶିଳାରେ କଚାଡ଼ି କଚାଡ଼ି ମାରି ଦେଇଥିଲା। କାହିଁକି ନା ସେ ଭଗବାନ ମତେ ଆସି ମାରିବେ ବୋଲି କଂସ ରାଜା 6 ଗୋଟି ଭଣଜାକୁ ମାରିଥିଲା। କିନ୍ତୁ ପ୍ରଭୁ ତ ଅଷ୍ଟମ ସନ୍ତାନ ଥିଲେ, ସପ୍ତମରେ କିଏ ସେ ଥିଲେ? ସପ୍ତମରେ ଥିଲେ ବଳରାମ। ସେ ବଳରାମ ଦେବକୀ ଗର୍ଭରୁ ଜନ୍ମ ହୋଇଥାନ୍ତେ, କିନ୍ତୁ ତାଙ୍କୁ ରାତାରାତି ଆଣି ରୋହିଣୀ ଗର୍ଭରେ ତାଙ୍କୁ ସ୍ଥାନ ଦେଇ ସେ ହେଲେ ଦୁଇ ଭାଇ, ସଖ୍ୟ ଦୁଇ ଭାଇ। ସମସ୍ତେ କହୁଛନ୍ତି ମାଉସୀ ବଡ଼ମା ପୁଅ ବୋଲି କହୁଛନ୍ତି, କିନ୍ତୁ ସେମିତି ନୁହଁ, ସଖ୍ୟ ଦୁଇ ଭାଇ ହେଲେ। ଏହିପରି ସେଇ ମାଙ୍କୁ ନେଇ ଯେତେବେଳେ କଂସ ରାଜା ତର୍ପଣଶିଳାରେ କଚାଡ଼ିବାକୁ ନେଲେ, ଏ ସମୟରେ ମା ଆକାଶ ମାର୍ଗକୁ ଯାଇ କଂସକୁ ମରିବାର ବାରତା ଦେଇ ସେ ପୁଣି ଥରେ ସ୍ୱର୍ଗକୁ ଚାଲି ଯାଇଛନ୍ତି। ହେଲେ ଏହି କଳି ଯୁଗରେ ବିଜୁଳି କନ୍ୟା ରୂପରେ ଜନ୍ମଗ୍ରହଣ କରିଥିଲେ, ଆପଣମାନେ ତ ସମସ୍ତେ ଜାଣିଥିବେ। କିନ୍ତୁ ଏହି କଳି ଯୁଗରେ କଣ କରିଛନ୍ତି ମାଗୋ? ଏ କଳି ଯୁଗରେ ମଙ୍ଗଳା ରୂପରେ ଠାବେ ଠାବେ ପୂଜା ପାଉଅଛ ପୁଣି। ମୋର ଗୁରୁଙ୍କର ନାମ ଶ୍ରୀ ନବଘନ ପରିଡ଼ା, ତାଙ୍କ ପାଇଁ ବନିତା କରେ ଦଇନି। ମା ଜୟ ଜୟ ଗୋ ଗିରିରାଜ ନନ୍ଦିନୀ, ମା ଜୟ ଜୟ ଗୋ।
ହ୍ୟାଲୋ, ଉପସ୍ଥିତ
ଭାରତୀ ଭାଷା ଗ୍ରୀବାଗବାଣୀ ସରସ୍ୱତୀ। ଏହିପରି ଆମର ଯୋଉକି ମା ସରସ୍ୱତୀ ଅଛନ୍ତି, ତାଙ୍କୁ ଦାସକାଠି ସ୍ୱରରେ ଯୋଡ଼ିଏ ପଦ ଜଣାଣ କରି ଆମ ଗନ୍ତବ୍ୟ ପଥରେ ଆମେ ଆଗକୁ ଯିବା। କାହିଁକି ମାଙ୍କୁ ଜଣାଣ କରିବା ନା ମା ସରସ୍ୱତୀ ହେଲେ ବିଦ୍ୟାର ଅଧିପତି, ଏଣୁ ମାଙ୍କୁ ଯୋଡ଼ିଏ ପଦ ଜଣାଣ କରିବା। କାହିଁ? ବନ୍ଦଇ ଶାରଦା ମାଗ ବ୍ରହ୍ମାଙ୍କ ନନ୍ଦିନୀ, ମାଗ ବ୍ରହ୍ମାଙ୍କ ନନ୍ଦିନୀ।
ବେଦୁ ଭାରତୀ ଜାତକ ଲେଖ ପତଞ୍ଜଳି।
ପୁରସ୍କୃତ କରିଛନ୍ତି। ଗୁରୁ ଅନେକ ଛାତ୍ର ସୃଷ୍ଟି କରିଛନ୍ତି, ମୁଁ ଶୁଣିଛି, ଜାଣିଛି। ଯାଉ ବହୁତ ବହୁତ ଆନନ୍ଦ ଅନୁଭବ କରୁଛି। ଜୟ ଜଗନ୍ନାଥ। ଆଉ ଇଏ ତ ଭଗବାନଙ୍କର ନିଃସୃତ ମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତା। ଆଜି ଯେଉଁ ମାଙ୍କର ଅନ୍ତ୍ୟେଷ୍ଟି କ୍ରିୟା ସମାପନର ଏକାଦଶ ଦିବସରେ ଅମରାତ୍ମାର ସଦଗତି ଉଦ୍ଦେଶ୍ୟରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଭାରତଲୀଳା ପରିବେଷଣ କରାଯାଉଛି। ଆମର ପରିବାର ବର୍ଗରୁ କିଏ ଜଣେ ଦେହାନ୍ତ ହେଇଗଲେ ଆମେ ସମସ୍ତେ ଦୁଃଖ ଶୋକ କରୁଛନ୍ତି ପରିବାର ବର୍ଗ, କାହିଁକି ନା ଆମକୁ ସମସ୍ତଙ୍କୁ ପରିବାର ଭିତରେ ସୃଷ୍ଟି କଲେ, ସେ ଆମ ପାଖରୁ ଚାଲି ଯାଇଛନ୍ତି, ସମସ୍ତେ ଦୁଃଖ କରୁଛେ। କୌଣସି ଦୁଃଖ କରିବାର ବି କାରଣ ନାହିଁ। ଗୀତାରେ ଭଗବାନ ଅର୍ଜୁନଙ୍କୁ କହିଛନ୍ତି, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣାନି ଅନ୍ୟାନି ସଂଯାତି ନବାନି ଦେହି। ଆମେ ପିନ୍ଧିବା ପୋଷାକ ଯେମିତି ପୁରୁଣା ହେଇଗଲେ ବିହାୟ ଅର୍ଥାତ୍ ତ୍ୟାଗ କରି ନବାନି ଗୃହ୍ଣାତି ନରୋପରାଣି, ନୂତନ ବସ୍ତ୍ର ଯେମିତି ଗ୍ରହଣ କରନ୍ତି, ତଥା ଶରୀରାଣି ବିହାୟ ଜୀର୍ଣ୍ଣାନି, ତଥା ଏ ଶରୀର ପୁରୁଣା ହେଇଗଲେ ଏ ଦେହ ତ୍ୟାଗ କରି ସେ ନୂତନ ଦେହ ଧାରଣ କରନ୍ତି। ଭାଗବତରେ ଜଗନ୍ନାଥ ଦାସ କହିଲେ, ଏ ଜୀବ ଯିବାର ନିକଟେ ନେଇ ସଂଶୟୀ ଅନ୍ୟ ଗୋଟେ। ତେଣୁ ମୁଁ ବିଶେଷ କହୁନି, କାହିଁକିନା ମୋର ହାତ ଅପରେସନ ହେଇଥିବାରୁ ଡକ୍ଟର ବି ମନା କରିଦେଇଛନ୍ତି, ମୁଁ କିଛି ଗାଇପାରୁନି କି କହିପାରୁନି। ତେଣୁ ଏତିକିରେ ମୁଁ ଆପଣମାନଙ୍କ ଠାରୁ ବିଦାୟ ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ମଧ୍ୟ ଆମର ସମସ୍ତ କଳାକାରମାନଙ୍କୁ 100 ଟଙ୍କା ପ୍ରଦାନ କରିଛନ୍ତି। ମାଘ ବ୍ରତ ଆରମ୍ଭ ଦିନ ମୋର ଜନ୍ମଦିନ, ସେଦିନକୁ 79 ବର୍ଷ ଚାଲୁ ରହିବ। ସେଇଦିନ ସମସ୍ତ ଛାତ୍ର ଉପସ୍ଥିତ ହେବେ। ମୁଁ ସେମାନଙ୍କ ପାଇଁ ପ୍ରସାଦ କରିଛି। ମୁଁ ଗୋଟେ ସଙ୍ଗୀତ ବିଦ୍ୟାଳୟ କରିଛି। ସେଇ ସଙ୍ଗୀତ ବିଦ୍ୟାଳୟରେ ମୋର ଜନ୍ମଦିନ ପାଳନ କରିବେ ଛାତ୍ରମାନେ କହି।
ମାଗ ବ୍ରହ୍ମାଙ୍କ ନନ୍ଦିନୀ, ମାଗ ବ୍ରହ୍ମାଙ୍କ ନନ୍ଦିନୀ, ଭାରତୀ ଜାତକ
ଲେଖ ପଦ୍ମଧ୍ୱନି ବନ୍ଦଇ ଶାରଦା ମାଗୋ ବ୍ରହ୍ମା ନନ୍ଦିନୀ।
ମୋତି ମା ମୁକୁତାର ହାର, ମାଗ ମୁକୁତାର ହାର, ମାତ
ସରସ୍ୱତୀ ଗୋ ବିଦ୍ୟାର ଭଣ୍ଡାର।
ବାୟକ ଚିନ୍ତିଲେ ମା ବାଦ୍ୟରେ ଅନର୍ଗଳା, ମା ବାଦ୍ୟରେ ଅନର୍ଗଳା, ଗାୟକ ଚିନ୍ତିଲେ ମାସୁ ସ୍ୱରେ
ଫିଟୁ ଗଳା।
ଆଜ୍ଞା, ସର୍ବରି ନିଶା ନିଶିଥିନ ରାତ୍ରି ଦ୍ୱିଜାମା କ୍ଷଣ ଦକ୍ଷ ପାହା।
ନିଶ୍ଚୟ।
ବିଭାବରୀ ତମସ୍ମି ନାମ ରଜନୀ ଯାମିନୀ ତମି।
ଆଚ୍ଛା।
ଏହିପରି ରାତ୍ର ହେଉଛି 12 ଗୋଟି ନାମ। ହେ ବୀରାବ୍ଧି ବୀରବର ଇନ୍ଦ୍ରଙ୍କ କୁମାର,
ରକ୍ଷକ,
ମତେ କେଉଁ ଉଦ୍ଦେଶ୍ୟରେ ଡକାଇଲେ ମହାପ୍ରଭୁ?
କଣ ଡାକିବାର ଉଦ୍ଦେଶ୍ୟ ବୁଝିନା ମୁଁ?
ନା।
ଦୂତ।
ଆଜ୍ଞା।
ନିଶା ଅର୍ଥ କାଳ କିଏ ରହି ମୋର ଦ୍ୱାରେ, ନିଶା ଅର୍ଥ କାଳ କିଏ ରହି ମୋର ଦ୍ୱାରେ, ତାକୁ ଅଛି ତିଳେ ଭୟ ନ କରି ମନରେ କେଡ଼େ ଭରସା ତାର, କେଡ଼େ ଭରସା ତାର, ପାଞ୍ଜି ପୋଛି ଦେବି ଆଜି ତାହାର।
ଆଜ୍ଞା।
ଯା ବୁଝି ଆସିବ କିଏ ସିଏ।
ନିଶ୍ଚୟ।
ଦୂତ!
ଆଜ୍ଞା।
ଡାହାଣୀ କି ପିଚାଶୁଣୀ କି ଅବା ରାକ୍ଷସୀ, ଡାହାଣୀ କି ପିଚାଶୁଣୀ କି ଅବା ଦେବୀ କି ମାନବୀ ସେହୁ ଡାକୁଅଛି ପଶି, କାଳ ପୁରିଲା ତାର, କାଳ ପୁରିଲା ତାର, ଫେଟାଇବି ଆଜି ଯମ ମନ୍ଦିର।
ରାକ୍ଷସୀ, ନିଶ୍ଚୟ ମହାପ୍ରଭୁ,
ଦୂତ!
ବୁଝି ଆସିବି।
ଦୂତ!
ମହାପ୍ରଭୁ।
ଯମ ଭାସ୍କର ଅନଳ ମୁପୁରେ ଭରସି, ଯମ ଭାସ୍କର ଅନଳ ମୁପୁରେ ଭରସି, ହର ବ୍ରହ୍ମା ହେଲେ ଆଜି ନ ପାରିବେ ପଶି, ତାର କାଳ ପୁରିଲା, ତାର କାଳ ପୁରିଲା, କାଳ ତାର ବଳ ଧରି ଟାଣିଲା।
ନିଶ୍ଚୟ। ନିଶ୍ଚୟ।
ଦୂତ!
ଆଜ୍ଞା।
ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ନୈଋତ ଯମ ଭାସ୍କର,
ଓହୋ, ଏହିପରି କି 33 କୋଟି ଦେବତା
ଯାହାର ମନ୍ଦିରେ ପ୍ରବେଶ କରିବାର ସକ୍ଷମ ନୁହନ୍ତି।
ଦେଖନ୍ତୁ ଆଜ୍ଞା, ଯାହାଙ୍କ ମନ୍ଦିରରେ ପ୍ରବେଶ କରିବାର ସକ୍ଷମ ନୁହନ୍ତି,
ଏଇ ନିଶା ଅର୍ଥ ସମୟରେ
ପୁଣି ଏହି ଅଧରାତ୍ର ସମୟରେ
କିଏ ଡାହାଣୀ କି ପିଚାଶୁଣୀ କିମ୍ବା ସେ ରାକ୍ଷସୀ, କିଏ ସେ ମୋର ଦଶ ନାମ ଧରି ବାରମ୍ବାର ଡାକ ଦେଉଛି, ତୁମେ ଯାଇ ବୁଝି ଆସ।
ଆଜ୍ଞା ହେଉ ଆଜ୍ଞା, ମୁଁ ଯେତେବେଳେ ଆପଣଙ୍କର ନୌକର କରୁଛି କଣ ନ ବୁଝିବି କି?
ନିଶ୍ଚୟ।
ବୁଝିବା ପୂର୍ବରୁ ଲକ୍ଷ୍ୟ କରନ୍ତୁ, ଆମର ପ୍ରସ୍ତାବ ସିନ୍ଦୁର ଗୋଟିଏ ଶ୍ଲୋକ ଆସିଲା।
କଣ? କଣ?
କଣ ବୋଲି?
କଣ?
ଉଦ୍ୟମಂ ସାହସಂ ଧୈର୍ଯ୍ୟಂ ବଳಂ ବୁଦ୍ଧି ପରାକ୍ରମಂ, ଉଦ୍ୟମಂ ସାହସಂ ଧୈର୍ଯ୍ୟಂ ବଳಂ ବୁଦ୍ଧି ପରାକ୍ରମಂ, ଷଢ଼ଏତେ ଯତ୍ର ତିଷ୍ଠତି ତତ୍ର ଦେବ ବିସଙ୍କେତଃ।
ହଁ, ତେବେ ୟାର ଭାବାର୍ଥ ନା।
ବୁଝିପାରିଲେନି? ରଜା ଲୋକ ଟିକେ ବୁଝିବାଟା କମ।
କଣ?
ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି ଏବଂ ପରାକ୍ରମ, ଏଇ ଛଅଟି ଗୁଣ ଯାହା ପାଖରେ ଥାଏ ତାଙ୍କୁ ଦେବତା ମାନେ ମଧ୍ୟ ଭୟ କରନ୍ତି।
ପରାକ୍ରମ, ନିଶ୍ଚୟ।
ଏଣୁ ମୁଁ ଯାହାକି ଦେଖି ଆସୁଛି, ଆପଣଙ୍କ ଦେହରେ ଏଇ ଛଅଟି ଗୁଣ ପରିପୂର୍ଣ୍ଣ ଭାବରେ ଥାଇ ତଥାପି ଆପଣଙ୍କୁ ଭୟ ନ କରି କିଏ ସେ ଆପଣଙ୍କର
କଣ? ହଁ, ଦଶ ଧରି ବାରମ୍ବାର ଡାକ ଦେଉଛି। କଣ? ଏଇ ଏଇ ଏ, ତୁମର କଣ ହେଉଛି?
ଏଇଟା ତଳକୁ ଉପରକୁ, ଉପରକୁ ତଳକୁ,
ଏଇ କଣଟା ବେ ତଳକୁ ହଉଛି?
ପେଟଟା ଏବେ ହେଲା।
ଏ ପୁଅ, ଯଦି କୋଉଠି କାର କଣ ଦେଖିବୁ ଧୀରେ ରହିବୁ, ହୋ ହୋ ହବୁନୁ।
ରଘୁଆ ଭାଇନା, ପେଟଟା ତଳକୁ ଉପରକୁ ଖାଲି ମୋର ହଉଛି ନା ସମସ୍ତଙ୍କର ହଉଛି?
ମୋର ଏବେ ଓ ତମର ଏବେ ହେଲା ନା?
ତମର ହଉନି? ହଉନି?
ନା,
ନହେଲେ ସୁଟୁ ହେଇଯିବ, ସେତିକିରେ ଏକା ରହିଯିବ, ଆଉ ଆଗକୁ ଯାଇପାରିବନି। ସମସ୍ତଙ୍କର ପେଟଟା ତଳକୁ ଉପରକୁ ହଉଛି, ମୋର ଟିକେ ଅଧିକା ହେଇଗଲା।
କାହିଁକି?
ତମର ଅଧିକ ହେଇଗଲା।
କାହିଁକି ତଳକୁ ଉପରକୁ ହଉଛି ଏହାର କାରଣ କହିଲେ ବୁଝିବେ।
କାହିଁକି?
କଣ?
କାହିଁକି କୁହ କୁହ।
ବସନ୍ତୁ ଆଜ୍ଞା।
ହୁଁ,
ଏ
ହ୍ୟାଲୋ
ମୋର ହସା ଉଡ଼ିଗଲା
ବୀରବର ହେ
କହ କେଣେ ଅଛି, ମୋର ହସା ଉଡ଼ିଗଲା ବୀରବର ହେ କେଣେ ଅଛି।
କହ
ତୁ ତ ହସା ବୋଲନ୍ତେ କଣ?
ଆଜ୍ଞା, କଣ କହିଲେ?
ଏଇ ମୂର୍ଖ, ହସା ବୋଲନ୍ତେ କଣ?
ନାଇଁ ହେ, ଏଡୋଟେ ହେଲେଣି। ନାଇଁ, ଘର କରିବାର ଅଣ୍ଡ୍ରାଟେ ହେଲେଣି।
ହଁ?
ଛଅଟାର ମା ହେଲୁଣୁ।
ତମ କିଏ ବେ ମା?
ତମେ ଆଗା।
କାହାକୁ ମା କହୁଛୁ?
ତମେ ଆଗା।
ଏ।
ମା କି ବାପା ତତେ ଜଣା ପଡୁନି, ମା କହୁଛୁ?
ପୁଅ କି ଝିଅ ଜାଣିପାରୁନ?
ପଛାଡୁ ଦେଖିଲେ ଛକାଟା ହାଳିଆ ଦଉଛି।
ଏ।
ତତେ
ପୁଲିଙ୍ଗ ଲିଙ୍ଗ ଜାଣିପାରୁଛ ନା ନାଇଁ ତମେ?
ନିଙ୍ଗ ଜାଣିଛି।
କୋଉ ଲିଙ୍ଗ ଜାଣିଛ?
ଶିବଲିଙ୍ଗ।
ଗୋଟେ ଆଗା?
ହଁ।
ଶିବଲିଙ୍ଗ ଜାଣିଛ? ସବୁବେଳେ ପାଣି ଢାଳିକିରି ଆଉଛ। ତମେ ସେ ଗୋଟିଏ ଆଗା ଜାଣିଛ?
ହଁ। ସେ ଶିବଲିଙ୍ଗଟାକୁ ଆଗା ଜାଣିଛି।
ହେ।
ଓ।
ଲିଙ୍ଗ ଅଛି ତିନି ପ୍ରକାର।
କଣ କଣ ତିନିଟା ଲିଙ୍ଗ ହେ?
ସ୍ତ୍ରୀ ଲିଙ୍ଗ, ପୁଲିଙ୍ଗ ଏବଂ କ୍ଲୀବ ଲିଙ୍ଗ।
ସ୍ତ୍ରୀ ଲିଙ୍ଗ ବୋଲେ ମାଇ ପିଲା।
ସ୍ତ୍ରୀ ଲିଙ୍ଗ ବୋଲେ ଆମେ ନାରୀ ସମାଜକୁ ବୁଝାଏ।
ପୁଅ ଲିଙ୍ଗ ବୋଲେ ପୁଅ ପିଲା।
ପୁଅ ପିଲାମାନେ।
ଆଉ ଯୋଉ କିଳିପି ଲିଙ୍ଗ କହିଲ?
ଏ କ୍ଲିପ ନାଇଁ।
ଆଉ?
କ୍ଲିବ ଲିଙ୍ଗ।
ବେଲେ ସେଇଟା କଣ?
ସେଟା ପୁଅକୁ ନାହିଁ କି ଝିଅକୁ ନାହିଁ।
ବେଲେ?
ପୁରୁଷକୁ ନାହିଁ କି ସ୍ତ୍ରୀ କି ନାହିଁ।
ବେଲେ ଛକାଟା। ଷ୍ଟେସନ ମାଷ୍ଟର ନମସ୍କାର।
ହେ।
କିଏ ରେ?
ମୁଣ୍ଡିଆ ମାରୁଛି କଣ ଆଶୀର୍ବାଦ? ଏ ବୋପାଲୋ, ମାଷ୍ଟର ମୁଣ୍ଡିଆ ମାରିଲେ ଆଶୀର୍ବାଦ ଦଉଛନ୍ତି ଟଙ୍କା, ତମେ ଦଉନ।
ଶୁଣ ରଘୁଆ।
ହଁ।
ଆଙ୍କର ଯୋଗ୍ୟ ନାହିଁ ତାଙ୍କର ଭଳିଆ ହେବା ପାଇଁ। ହେ, ଆଙ୍କେ ଖାଲି ରୂପ ଧାରଣ କରିଥିଲେ। ଏଇଟା ଜାଣିନ? ଯେତେବେଳେ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ ଭୟରେ ଏମାନେ ସବୁ ବିରାଟପୁରରେ ଯାଇକି ଥିଲେ, ସେ ସମୟରେ ଆଙ୍କେ ସେ ରୂପ ଧାରଣ କରିଥିଲେ।
ହଁ। ଏଇ ହଁ। ସେ ସମୟରେ?
ହଁ।
କଣ ପାଇଁ?
କଣ ପାଇଁ ଜାଣିବ?
ହଁ।
ଭୀମ ପତୁଟିଏ କହୁଛନ୍ତି।
କଣ?
ହଁ, ମାଇପ ପାଇଁ ମୁଁ ମାଇପ ହେଲିଲ, ମାଇଚିଆ ହେଲା ଭାଇ।
କଣ?
ମାଇପ ପାଇଁ ମୁଁ ମାଇପ ହେଲିଲ, ମାଇଚିଆ ହେଲା ଭାଇ।
Hello hello.
ମାଇପ ପାଇଁ ମୁଁ ରାନ୍ଧି ପରସିଲି, ମାଇପ ପାଇଁ ମୁଁ ରାନ୍ଧି ପରସିଲି, ମାଇପ ବସି ଭୁଞ୍ଜଇ ହେ ବୀର, ମାଇପ ବସି ଭୁଞ୍ଜଇ। ଆଜ୍ଞା, ଭୀମ କହିଲା, ମାଇପ ପାଇଁ ମୁଁ ମାଇପ ହେଲିଲ, ମାଇଚିଆ ହେଲା ଭାଇ। ଭୀମ କେତେବେଳେ ମାଇଚିଆ ରୂପ ଧାରଣ କରିଥିଲେ?
କେତେବେଳେ?
ନା, ଦିନକର କଥା, ଦ୍ରୌପଦୀ ସ୍ନାନ ସାରିକି ଆସିବା ସମୟରେ ଏ ତ ଉଦାଲୁଗାରେ ଆସୁଛନ୍ତି ଆଜ୍ଞା, କୀଚକ ରାକ୍ଷସ ହାବୁଡ଼ ଗଲେ।
ହଁ। ହଁ। ଏଇ।
ସେତେବେଳେ କୀଚକ ରାକ୍ଷସ କହିଲା, ଓ ସୁନ୍ଦରୀ, କିଏ ହୋ ତମେ?
ହଁ। ସୁନ୍ଦରୀ, କିଏ ତମେ?
ଇଆଡ଼େ ଆସ।
ଇଆଡ଼େ ଆସ।
ତମେ ଜାଣିଥିବ କୀଚକ ବଳରେ ବିରାଟ ରଜା।
ହଁ, କୀଚକ ବଳରେ ବିରାଟ ରଜା କଥାରେ ଅଛି।
ହଁ। ତୁ କେମିତି କ୍ଷୀରି ଖାଇ ବଳରେ ରଜା ହେଇଥିଲୁ?
ହେ, ସେତେବେଳେ କୀଚକ ରାକ୍ଷସ ପଚାରିଲା, ତୁମେ କିଏ? ତୁମେ ଏତେ ସୁନ୍ଦର ନାରୀ, ଆଜି ପର୍ଯ୍ୟନ୍ତ ଏ ରାଜ୍ୟରେ ମୁଁ ବାସବାସ କରୁଛି, ମୁଁ ତ କାହିଁ ତମକୁ ଦିନେ ହେଲେ ଦେଖିନି, ତମେ କିଏ ସେ?
ହଁ। ମୁଁ ସୁଦର୍ଶନା ରାଣୀଙ୍କ ଦାସୀ।
ତମେ ପୁଣି ଦାସୀ?
ହଁ।
ନା, ତମେ ଦାସୀପଣକୁ ଯୋଗ୍ୟ ନୁହଁ।
ନାହିଁ।
ତମେ ଯଦି ରାଜି ହବ, ତାହେଲେ ମୁଁ ତୁମକୁ ପାଟରାଣୀ କରି ରଖିବି।
ହଁ।
କୀଚକ ରାକ୍ଷସୀ କହିଲା, ମୁଁ ତମ ଯେତେବେଳେ ଦ୍ରୌପଦୀ କହିଲେ ଯେ ତମ ଭଉଣୀଙ୍କର ମୁଁ ଦାସୀ ହୋଇକି ଅଛି, ସେତେବେଳେ କିରଟ ରାଜା କହେ, ବିରାଟ କୀଚକ ରାଜା କହିଲା, ତମେ ଯଦି ଚାହିଁବ ତାହେଲେ ମୁଁ ତମକୁ ପାଟରାଣୀ କରି ରଖିବି। ତମେ ଗୋଟେ କାମ କର, ଆଜି ସନ୍ଧ୍ୟା ବେଳକୁ ମୋ ଆଖଡ଼ାକୁ ଆସ।
କଣ?
ହେ, ରିହର୍ସାଲ କରିବାକୁ ଡାକୁଥିଲେ, ଆଖଡ଼ା ଶାଳାକୁ ଆସ ବୋଲିକିରି କହିଲେ, ସେଇଠି ଆମେ କିଛି କଥାବାର୍ତ୍ତା ହେବା। ସେତେବେଳେ ଆଜ୍ଞା ଦ୍ରୌପଦୀ କାନ୍ଦି କାନ୍ଦି ଚାଲିଗଲେ। ଭୀମ ଅଛନ୍ତି, ଭୀମଙ୍କ ନିକଟକୁ ଗଲେ, କହିଲେ, ହଇ ହେ ସ୍ୱାମୀ, ଏ ତମେ ମୋର ପାଞ୍ଚ ପାଞ୍ଚଟା ସ୍ୱାମୀ ଥାଉ ଥାଉ ସେ କୀଚକ ରାକ୍ଷସ ମତେ ଆଜି ତା ଆଖଡ଼ା ଶାଳକୁ ଡାକିଛି, ମୋର ସ୍ତ୍ରୀ ପଣକୁ ଯୋଗ୍ୟ ନାହିଁ, ମୁଁ ମରିଯିବି।
ଓ ମାଇପ, ହଁ, ଡାକିଛି। ହଁ,
ତମେ ପାଞ୍ଚ ପାଞ୍ଚଟା ରଥୀ ମହାରଥୀ ଥାଉ ଥାଉ ସେ କୀଚକ ରାକ୍ଷସ ମତେ କାହିଁକି ଡାକୁଛି ଆଖଡ଼ା ଶାଳକୁ?
କଣ ପାଇଁ?
ସେତେବେଳେ ଭୀମ କହିଲେ, ଏଇ କଥା ତ, ତମେ ଏଇଥିପାଇଁ ଡରୁଛ?
ହଁ। ଡରୁଛ?
ତମେ ଭୟ କର ନା, ତମେ ଗୋଟେ କାମ କର, ତମର ଏ ଶାଢୀଟା ମତେ ଦେଇଦିଅ।
ଭୟ କରନ, କାମ କର, ତମ ଶାଢୀ ବ୍ଲାଉଜ ମତେ ଦେଇ ପକ।
ହଁ, ଶାଢୀ ବ୍ଲାଉଜ ମତେ ଦେଇ ପକ।
ହଁ।
ସେତେବେଳେ ଆଜ୍ଞା ଭୀମ ନିଜେ ଦ୍ରୌପଦୀ ପାଇଁ ଦ୍ରୌପଦୀ ରୂପକୁ ଧାରଣ କଲେ। ଦ୍ରୌପଦୀ ରୂପକୁ ଧାରଣ କରି କୀଚକ ରାକ୍ଷସ ପାଖକୁ ଯାଇ କୀଚକ ରାକ୍ଷସକୁ ବଧ କରିଦେଇଛନ୍ତି।
ମାରିଦେଲେ।
ମାଇପ ପାଇଁ ମୁଁ ମାଇପ ହେଲିଲୋ।
ଭୀମ ମାଇପ ହେଲା।
ମାଇଚିଆ ହେଲା ଭାଇ।
ମାଇଚିଆ ହେଲା ଭାଇ। ଭଲ କହୁଛୁ ତମର।
ଏ ଭୂତବର କଣ?
ହଁ।
ହଁ। ଅର୍ଜୁନ ସେହି ବିରାଟପୁରରେ ନା ମାଇଚିଆ ରୂପ ଧାରଣ କରି ନିଜ ବୋଉ ପିଲାକୁ ନାଟ ଶିଖଉଥିଲେ।
ଆଉ ବୋଲେ ଆଉ କାହାକୁ ଶିଖେଇଲେ କିଏ ଖରାପ ଭାବିବନି?
ହଁ, ପଇସା ସରିଯିବ। ଏବେ ମୁଁ ଚିନ୍ତା କଲି ଯେ ମୁଁ ଗୁରୁଙ୍କୁ ଆସିକିରି କହିଲି, ଆଜ୍ଞା ମତେ ଟିକେ ଦୁଆରୀ ରୋଲ ଶିଖିବା ପାଇଁ ଇଚ୍ଛା। ତା ଆଗରୁ ମୋ ଗୁରୁ କେତେ ଥର
ଆଉ
ସେତେବେଳକୁ ଆମର କଣ ସମ୍ପର୍କ ଥିଲା? ହଁ, ଏବେ ନା ସବୁ।
ସେତେବେଳେ ସମ୍ପର୍କ ନେଇଥିଲା?
ନଥିଲା।
ଆଜ୍ଞା।
କିଣି ତ ବହଳିଆ ମୁହଁରେ ହେଲେ କହୁଛୁ।
ଆଙ୍କେ ନିଜେ ମାଇଚିଆ ରୂପ ଧାରଣ କରି ଉତ୍ତର ବାଳିକୁ ନାଟ ଶିଖଉଥିଲେ।
ଶିଖଉଥିଲେ।
ପୁଣି ମାଇପ ପାଇଁ ମୁଁ ରାନ୍ଧି ପରସିଲେ ମାଇପ ବସି ଭୁଞ୍ଜଇ। ଭୀମ ରାନ୍ଧୁଣିଆ ପଣ୍ଡା ହେଇଥିଲେ।
ହଁ ହଁ
ସେହି ବିରାଟପୁରରେ ଆଙ୍କେ ତ ଉତ୍ତର ବାଳିକି ନାଟ ଶିଖଉଥିଲେ।
ଆ ନାଁଟା କଣ ଥିଲା?
ଆଙ୍କ ନା ବୃହନଳା।
ବୃହନଳା। ଘୋନଳା ଥିଲା କି ତୋ ନା?
ଏ ବୃହନଳା।
କହୁଛି।
ଯୋଡେ ବେଣୀ ପକେଇକିରି କିନ୍ତି ହଉଥିଲେ ଖାଲି କିନ୍ତି।
ମୁଁ ବେଣୀ କି ହଲେଇ ଦେଲି ଲୋ।
ସେତେବେଳେ ଥିଲା ବେଣୀକି ହଲେଇ ଦେଲିଲ। ଆଜ୍ଞା, ଭୀମ କହିଲେ ମୁଁ ରାନ୍ଧି ପରସିଲେ ମାଇପ ବସି ଭୁଞ୍ଜଇ। ଭୀମ ରାନ୍ଧୁଣିଆ ପଣ୍ଡା ହୋଇ ସମସ୍ତଙ୍କୁ ଖୁଆଉଥିଲେ। ସେ ବିରାଟ ରାଜାରେ କେତେ ନର ନାରୀ ଥିଲେ, ସମସ୍ତେ ଭୋଜନ କରୁଥିଲେ ଆଜ୍ଞା। ଆଉ ମାଇଚିଆଟା ବୋଲି କହିଲେ କଣ ଅସୁବିଧା ହେଇଗଲା? ହଁ।
ତା ବୋଲି ଏବେ କହିବ ନା କଣ?
ନାଇଁ ନାଇଁ।
ସେ କଥା କେବେଠୁ ଗଲାଣି।
ହଁ, ଏ ସେମିତି କେବେ କହିବନି। ଆଜ୍ଞା, ହସା ବୋଲନ୍ତେ କଣ ଆପଣ ଆଉ ଜାଣିନାହାନ୍ତି?
ନା।
ନା, ଆପଣଙ୍କର ଦଶନାମ ଶୁଣିବା କ୍ଷଣି ମୋର ସାହସ ଉଡ଼ି ଯାଉଛି ମହାପ୍ରଭୁ, ମୋର ସାହସ ଉଡ଼ି ଯାଉଛି।